ଅକ୍ଷୟ ଅନନ୍ତ ବିଷ୍ଣୁ ଶେଷଗର ଧରା ମଧ୍ୟେ ପ୍ରୟାଙ୍କ ଦୁଃଖେ ଦୁଃଖୀ, ପ୍ରୟାଙ୍କ ସୁଖେ ସୁଖୀ, ପ୍ରୟା ବସ୍ତ୍ର ମୁହିଁ ନାମ ମହାରାଜ ବୀର ଉଗ୍ରସେନ ଏହି ମଥୁରା କଟକ। ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ଏତେ ଜପ ତପ କରି ମଧ୍ୟ ନହେଲା ଏକ ପୁତ୍ର ସନ୍ତାନ ଜାତ। ହେଲେ ମହାମନ୍ତ୍ରୀ ଅକ୍ରୁର, ଗୁରୁ ଗର୍ଗ ଋଷି କହିଅଛନ୍ତି, 12 ମାସରେ ଉତ୍ତମ ମାସ ମାର୍ଗଶିର, କନ୍ୟା ଲଗ୍ନ ପଡ଼ିବ ଯେ ଦିନ ଶୁକ୍ରବାର।
ମହାରାଜ।
ହେ ମହାମନ୍ତ୍ରୀ ଅକ୍ରୁର।
ମହାରାଜ।
ତୁମ୍ଭେ କେବଳ ମୋହର ମହାମନ୍ତ୍ରୀ ନୁହଁ, ତୁମ୍ଭେ ହେଉଛ ମୋର ଅନ୍ତରଙ୍ଗ ବନ୍ଧୁ। ହେ ମହାମନ୍ତ୍ରୀ ଅକ୍ରୁର, ତୁମେ ତ ସଦା ସର୍ବଦା ଏ ନବଧା ଭକ୍ତିରେ ପରିପୂର୍ଣ୍ଣ ଥାଅ। ତେବେ ଚାହେ ବୀର ଉଗ୍ରସେନ ସେଇ ଭାଗବତରୁ କିଛି ପଦ ଗାଇ ଏହି ବସନ୍ତ କାଳକୁ ଶାନ୍ତ କରିଦିଅ।
ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ନିଶ୍ଚୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମନ ମୋ ଥାଉ ନିରନ୍ତରେ। ମନ ମୋ ନିରନ୍ତରେ ଥାଉ, ହେ କୃଷ୍ଣ ବୋଲି ଦିନ ଯାଉ। ହେ କୃଷ୍ଣ ବୋଲି ଯାଉ ତତେ
ଧନ୍ୟବାଦ। ଧନ୍ୟ ଧନ୍ୟ ହେଲା ଏ ଅସନ୍ତ ମନ ଶୁଣି ତୁମ ବାକ୍ୟ ହେ ବୀର ଅକ୍ରୁର।
ମହାରାଜ।
ହ୍ୟାଲୋ ହ୍ୟାଲୋ, ବିଶେଷ ସୂଚନା ଦର୍ଶକ ବନ୍ଧୁ, ଆଉ କିଛି ସମୟ ପରେ ଆମର ମଥୁରା କଟକ ନରେଶ କଂସ ମହାରାଜଙ୍କ ପ୍ରବେଶ ହେବ। ତେଣୁ ଆପଣମାନେ କୁଆଡ଼େ ନ ଯାଇ ଏଠି ଆମ ସହିତ ବଜାୟ ରୁହନ୍ତୁ ଏବଂ ଜୟ ଜୟ କରତାଳି ସମସ୍ତେ ଦିଅନ୍ତୁ। ଜୟ ଶ୍ରୀରାମ।
ହେ ଅକ୍ରୁର।
ମହାରାଜ।
ଆଜି ଚିନ୍ତାରେ ଅଛି ଏଇ ବୀର ଉଗ୍ରସେନ, କାରଣ ପୁତ୍ର ମୋର ଯାଇଅଛି ମୃଗୟା ନିମନ୍ତେ।
ମହାରାଜ।
ଏପଟେ ଗୁରୁ ଗର୍ଗ ଋଷି କହିଯାଇଛନ୍ତି, ଯଦି ଏହି ସମୟରେ ଦେବକୀର ବିବାହ ନ ହୁଏ, ତାହେଲେ ତାର ସେ ଜନ୍ମସ୍ଥାନରେ ବଜ୍ର ପଡ଼ିବ।
ମହାରାଜ।
କଣ ବା କରିବି, କିପରି କଣ କରିବି ବୁଝିପାରୁନାହିଁ ବୀର ଉଗ୍ରସେନ। ହେ ଅକ୍ରୁର।
ମହାରାଜ।
ଅଛି କି ଉପାୟ?
ଅଛି ଉପାୟ ମହାରାଜ।
ଏପଟେ ଯାଉଅଛି ପୁତ୍ର ମୋହର ମୃଗୟା ନିମନ୍ତେ, ଲେଉଟି ନାହିଁ ଏପର୍ଯ୍ୟନ୍ତ। ଏପଟେ ଗୁରୁ ଗର୍ଗ ଋଷି କହିଯାଇଛନ୍ତି, 12 ମାସରେ ଉତ୍ତମ ମାସ ମାର୍ଗଶିର, କନ୍ୟା ଲଗ୍ନ ପଡ଼ିବ ଯେ ଦିନ ଶୁକ୍ରବାର, ବିଛା ସଂକ୍ରାନ୍ତିକୁ 10 ଦିନ ଦୂର। ଯଦି ଏହି ସମୟରେ ମୋହର ଅଲିଉଳି କନ୍ୟା ଦେବକୀର ବିବାହ ନ ହୁଏ, ତାହେଲେ ତାର ଜନ୍ମସ୍ଥାନରେ ବଜ୍ର ପଡ଼ିବ। କଣ ବା କରିବି କିଛି ବୁଝିପାରୁନାହିଁ ଅକ୍ରୁର।
ମହାରାଜ।
ହେ ଅକ୍ରୁର, ଏ ସନ୍ତମାନଙ୍କୁ ଶାନ୍ତ କରି ଆପଣ ନେଇ ଆସ ରାଜନର୍ତ୍ତକୀ।
ହେ ମଥୁରାପୁର ରାଜନର୍ତ୍ତକୀ, ମହାରାଜ ଉଗ୍ରସେନଙ୍କ ଆଦେଶରେ ଶୀଘ୍ର ଆସି ଆମ ରାଜ ଦରବାରରେ ନୃତ୍ୟ ପରିବେଷଣ କରିବାକୁ।